Hello dear students, welcome back to Odia Study Portal. ତ ପିଲେ, ଆଜି ଆମେ ଏଜୁକେସନ୍ ପଢ଼ିବା। ଦେଖ, ଏଜୁକେସନ୍ର ତୁମର ପ୍ରଥମ ଅଧ୍ୟାୟ, ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ତାର ଅର୍ଥ ପିଲେ, ଶିକ୍ଷା କ'ଣ? ମୋଷ୍ଟଲି ଚରିତ୍ର ଉପରେ ଡିପେଣ୍ଡ। କେତେ ତମେ ପାଠ ପଢ଼ିଛ, କେତେ ମାର୍କ ରଖିଛ, କେତେ ସାର୍ଟିଫିକେଟ୍ ରଖିଛ, that doesn't matter. କେତେ ତମେ ଚରିତ୍ରବାନ, କେତେ ଆଧ୍ୟାତ୍ମିକତା ସହିତ ଜଡ଼ିତ, କେତେ ତମେ ଆତ୍ମା ପରମାତ୍ମାଙ୍କୁ ଚିହ୍ନିଛ, କେତେ ସକାରାତ୍ମକ ପଜିଟିଭିଟି ତମ ଭିତରେ ଆଉ ସୋସାଇଟିରେ ଆଣିପାରୁଛ, ସିଏ ହେଉଛି ପ୍ରକୃତ ଶିକ୍ଷା। ଏଇ ଶିକ୍ଷାର ଡେଫିନେସନ୍ ଆମେ ଫାର୍ଷ୍ଟ ଇୟର୍ରେ ପଢ଼ିକି ଜାଣିଥିଲେ। ଏତିକି କ୍ଲିଅର? ଦେଖ, ମହାତ୍ମା ଗାନ୍ଧୀ ହେଉଛନ୍ତି ପ୍ରଥମ ଦାର୍ଶନିକ ଯିଏକି ଶିକ୍ଷା ବିଷୟରେ ମତାମତ ପଢ଼ିବା ଆମେ। ମତ ଦେଇଥିଲେ ପ୍ରଥମେ ମହାତ୍ମା ଗାନ୍ଧୀ ନୁହଁ, ତାଙ୍କ ବିଷୟରେ ପଢ଼ିବା ଫାର୍ଷ୍ଟ ଆମେ, ହେଲା। ଦେଖ, ଆମେ ପିଲେ ଭେରି ବେସିକ୍ ଜିନିଷ ଗାନ୍ଧୀଙ୍କ ବିଷୟରେ। ଜାତିର ଜନକ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଦୁଇଟା ଶ୍ରେଷ୍ଠ ଉପହାର ଦେଇଥିଲେ। ପ୍ରଥମଟି ହେଲା ଭାରତର ସ୍ୱାଧୀନତା, ଦ୍ୱିତୀୟଟି ହେଲା ନୂଆ ମଣିଷ, ନୂଆ ସମାଜ ସୃଷ୍ଟି କରିବା ପାଇଁ ଏକ ଦେଶୀୟ ଶିକ୍ଷା ବ୍ୟବସ୍ଥା। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଭାରତରେ ଶାରୀରିକ ଭାବରେ ଭାରତୀୟ ଏବଂ ମାନସିକ ଭାବରେ ଇଂରେଜ, ଏ ପ୍ରକାର ବ୍ୟକ୍ତି ସୃଷ୍ଟି କରୁଥିଲା। ମାନେ ଇଣ୍ଡିଆନ ମାନେ ସମ୍ପୂର୍ଣ୍ଣ ଇଂରେଜୀ ପାଠ ପଢ଼ିବା ଦ୍ୱାରା ଏ ଯେଉଁ ବାବୁ ସାହେବ ଟାଇପ୍ର ହେଇଯାଉଥିଲେ, ହେଲା କି? ଆଉ ଗ୍ରାଉଣ୍ଡ ଲେଭେଲରେ କିଏ ରହୁନଥିଲେ। ଭାରତୀୟମାନଙ୍କ ମଧ୍ୟରେ କୃତ୍ରିମ ଭେଦଭାବ ସୃଷ୍ଟି କରୁଥିଲା ଏବଂ କର୍ମ ବିମୁଖତା ସୃଷ୍ଟି କରୁଥିଲା, ଡିମୋଟିଭେସନ୍, ହେଲା କି? ସାମାଜିକ ପରାଙ୍ଗ ପୃଷ୍ଠ ନାଗରିକ ସୃଷ୍ଟି କରୁଥିଲା। ପରାଙ୍ଗ ପୃଷ୍ଠ ମାନେ କ'ଣ? ଇଷ୍ଟ ଭଳିଆ ଅନ୍ୟ ଦେହରେ ଯିଏ ବଞ୍ଚୁଥିବ, ପର ଅଙ୍ଗରେ ଯିଏ ନିଜର ପୁଷ୍ଟି ସାଧନ କରେ, ତାକୁ ପରାଙ୍ଗ ପୃଷ୍ଠ କୁହାଯାଏ। ସୁତରାଂ ଇଂରେଜମାନଙ୍କ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରି ଗାନ୍ଧିଜୀ ଭାରତୀୟ ଜନସାଧାରଣ ଆଉ ଭାରତୀୟ ପରିବେଶକୁ ସୁହାଇଲା ଭଳି ଏକ ଅଭିନବ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିଥିଲେ। ସଂକ୍ଷିପ୍ତ ଜୀବନୀ। ମୋହନଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମ ହୋଇଥିଲେ ପିଲେ, ଗୁଜୁରାଟର ପୋରବନ୍ଦର ଠାରେ। ଗୁଜୁରାଟରେ ମାଧ୍ୟମିକ ଶିକ୍ଷା ସମାପ୍ତ କରି ସେ ଆଇନ ପଢ଼ିବାକୁ ବିଲାତ ଯାତ୍ରା କରିଥିଲେ। 1891 ମସିହାରେ ସେ ଇଂଲଣ୍ଡରୁ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବାରିଷ୍ଟର ହୋଇ ଭାରତ ଯାତ୍ରା କଲେ, ରିଟର୍ଣ୍ଣ ହେଲେ। 1893 ମସିହାରେ ସେ ଆଇନ ଉପଦେଷ୍ଟା ଭାବରେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। କିଏ ଡାକିଲାକୁ ଯାଇଥିଲେ, ଟିକେ ମେସେଜ ବକ୍ସରେ ଜଣାଅ। ଆଫ୍ରିକାରେ ଥିବା ସମୟରେ ସେ 1903 ମସିହାରେ ଟ୍ରାନ୍ସଭାଲର ଟଲଷ୍ଟୟ ଫାର୍ମରେ ନିଜର ତଥା ପଡ଼ୋଶୀମାନଙ୍କ ସନ୍ତାନ ସନ୍ତତିଙ୍କର ଶିକ୍ଷାର ଦାୟିତ୍ୱ ଗ୍ରହଣ କରିଥିଲେ। 1915 ମସିହାରେ ଭାରତ ପ୍ରତ୍ୟାବର୍ତ୍ତନ ପରେ ବ୍ରିଟିଶ ସରକାରଙ୍କ ବିରୋଧରେ ମୁକ୍ତି ସଂଗ୍ରାମ ଆରମ୍ଭ କରିଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ଏତିକି ତ ଆମେ ଭେରି ବେସିକ୍ ଜିନିଷ ଦୁଇ କ୍ଲାସରୁ ପଢ଼ି ପଢ଼ି ଆସୁଛ। 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀଙ୍କ ମହାପ୍ରୟାଣ, ମତଲବ କ'ଣ, ଏକ୍ସପାଇରି ଡେଟ୍ ହେଇଥିଲେ, ହେଲା କି? ଶିକ୍ଷା ଦର୍ଶନ। ଗାନ୍ଧିଜୀ ଏକ ଧାରାରେ ଜଣେ ଦାର୍ଶନିକ, ରାଜନୀତିଜ୍ଞ, ସମାଜ ସଂସ୍କାରକ ଏବଂ ଶିକ୍ଷାବିତ୍ ଥିଲେ। ସେ ଥିଲେ ସତ୍ୟ ଏବଂ ଅହିଂସାର ମୂର୍ତ୍ତିମନ୍ତ ଅବତାର। ସତ୍ୟ ମାଧ୍ୟମରେ ହିଁ ଈଶ୍ୱର ପ୍ରାପ୍ତି ହୋଇପାରିବ ବୋଲି ଗାନ୍ଧିଜୀ ବିଶ୍ୱାସ କରୁଥିଲେ। ସତ୍ୟ ଏବଂ ଅହିଂସା ଗାନ୍ଧିଜୀଙ୍କ ଜୀବନର ଦୁଇଟି ପ୍ରଧାନ ଉପାଦାନ ଥିଲା ଏବଂ ଏହାକୁ ସେ ନିଜ ଜୀବନରେ ପ୍ରୟୋଗ କରିଥିଲେ। ଗାନ୍ଧିଜୀଙ୍କ ଜୀବନ ଦର୍ଶନ ସତ୍ୟ, ଅହିଂସା, ଈଶ୍ୱର ବିଶ୍ୱାସ ଏବଂ ତ୍ୟାଗ ଉପରେ ପ୍ରତିଷ୍ଠିତ ଥିଲା। ଗାନ୍ଧିଜୀଙ୍କ ଜୀବନରେ ଆଧ୍ୟାତ୍ମିକତା ଏବଂ ରାଜନୈତିକ ମୂଲ୍ୟବୋଧର ଏକ ଅଦ୍ଭୁତପୂର୍ଣ୍ଣ ସମାହାର ଘଟିଥିଲା। ଆଜିକାଲିର ନେତାମାନେ ଯଦି ଦେଖିବା ପିଲେ, ଆଧ୍ୟାତ୍ମିକତା ଆଉ ରାଜନୀତି ଏ ଦୁଇଟା ମିଶିକି ରହିବନି କେବେ, ଠିକ୍ ଅଛି? କେଉଁଟା ଗୋଟେ ରହିଲେ ଆଉ ଗୋଟେକୁ ଅସୁବିଧା। କିନ୍ତୁ ଗାନ୍ଧିଜୀଙ୍କର ମିକ୍ସ ହେଇକି ଥିଲା ଏଇ ଜିନିଷ, ଆଧ୍ୟାତ୍ମିକତା ବି ଆଉ ରାଜନୈତିକତା ବି। ଅଧିକନ୍ତୁ ଗାନ୍ଧିଜୀଙ୍କ ଦର୍ଶନରେ ଭାରତୀୟ ଆଧ୍ୟାତ୍ମିକ ଚିନ୍ତାଧାରା ବ୍ୟତୀତ ଟଲଷ୍ଟୟ, ରସ୍କିନ୍ ପ୍ରଭୃତି ପାଶ୍ଚାତ୍ୟ ପଣ୍ଡିତମାନଙ୍କର ଅହିଂସାତ୍ମକ, କର୍ମଭିତ୍ତିକ ଏବଂ ସମାଜବାଦୀ ଚିନ୍ତାଧାରାର ପ୍ରଭାବ ପରିଲକ୍ଷିତ ହୁଏ। ସିଏ ବହି ପଢ଼ୁଥିଲେ ପିଲେ ବଡ଼ ବ୍ୟକ୍ତିମାନଙ୍କର, ତ ତାଙ୍କର ଚିନ୍ତାଧାରାର ପ୍ରଭାବ ମଧ୍ୟ ଗାନ୍ଧୀଙ୍କର ଉପରେ ପଡ଼ିଥିଲା। ସେ ହିସାବରେ ଇଏ ମତାମତ ଦେଇଥିଲେ। ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ତାଙ୍କ ନିଜ ଜୀବନର ଦର୍ଶନର ଏକ ଅଂଶବିଶେଷ। ନିମ୍ନରେ ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ବିଶଦ ଭାବରେ ଆଲୋଚନା କରାଯାଇଛି। ଶିକ୍ଷାର ସ୍ୱରୂପ କ'ଣ ଦେଖ। ଗାନ୍ଧିଜୀଙ୍କ ମତରେ ଅକ୍ଷର ଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ, ତାହାର ଆରମ୍ଭ ମଧ୍ୟ ନୁହେଁ। ମାନେ ଅକ୍ଷର ଶିଖିବା ଷ୍ଟାର୍ଟ କଲ ବା ଅକ୍ଷର ଜ୍ଞାନ ନିଜେ ଶିକ୍ଷା ନୁହଁ। ପୁସ୍ତକ ଅଧ୍ୟୟନ ବା ଆକ୍ଷରିକ ଶିକ୍ଷା ବ୍ୟକ୍ତିର ନୈତିକ ବିକାଶ କରାଏ ନାହିଁ। ଗାନ୍ଧିଜୀ ଶିକ୍ଷା ମାଧ୍ୟମରେ ମାନବ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀଙ୍କ ମତରେ ଶିକ୍ଷା ଦ୍ୱାରା, ସେ କ'ଣ କହୁଥିଲେ ଦେଖ, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷ କରିବା। ମାନେ ତୁମ ଭିତରେ ଯେକୌଣସି କ୍ୱାଲିଟି, ଟ୍ୟାଲେଣ୍ଟ ରହିଛି, ତାକୁ ବାହାର କରିଦେଲା ଯଦି, ସେ ପ୍ରକୃତ ଶିକ୍ଷା। ଗାନ୍ଧୀଙ୍କ ମତରେ ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ, ଶାରୀରିକ ବିକାଶ କେବଳ ନୁହଁ ପିଲେ, ମାନସିକ ବିକାଶ ମଧ୍ୟ ଆଉ ଆତ୍ମାର ବିକାଶ ହେବା ଦରକାର। ସୁତରାଂ ଶିକ୍ଷା ମନୁଷ୍ୟକୁ ଆତ୍ମନିର୍ଭରଶୀଳ କରିବା ଉଚିତ।
ଏବଂ ପ୍ରକୃତ ମଣିଷ ସୃଷ୍ଟି କରିବା ଉଚିତ। ଏହା ବ୍ୟକ୍ତିଠାରେ ମାନବିକ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ। ବ୍ୟକ୍ତିକୁ ଉତ୍ତମ ନାଗରିକ ଭାବରେ ପ୍ରସ୍ତୁତ କରିବା ଉଚିତ ଏବଂ ଏକ ଶ୍ରେଣୀହୀନ ଉତ୍ତମ ସମାଜ ସୃଷ୍ଟି ପାଇଁ ପଥ ପରିଷ୍କାର କରିବା ଉଚିତ। ତାର ଅର୍ଥ ଏତେ ସବୁ ହେଇପାରିଲେ ସେ ପ୍ରପର ଶିକ୍ଷା। ଆଜିର ଡେଟ୍ରେ ଆମେ ଯେଉଁ ପାଠ ପଢ଼ୁଛେ, ଚରିତ୍ର ବଢ଼ୁଛି ପିଲେ? ଚରିତ୍ର ଯେମିତି ସେମିତି ଥାଏ ଆମମାନଙ୍କର, ପାଠରେ ଟପ୍ପର କଲେ କିଛି ଲାଭ ନାହିଁ। ଶିକ୍ଷାର ଲକ୍ଷ୍ୟ କ'ଣ ଦେଖ। ଗାନ୍ଧୀଙ୍କ ପ୍ରଣୀତ ଶିକ୍ଷାର ଲକ୍ଷ୍ୟକୁ ଦୁଇ ଭାଗରେ ଭାଗ କରିପାରିବା, ତତ୍କାଳ ଲକ୍ଷ୍ୟ, ଚରମ ଲକ୍ଷ୍ୟ। ପିଲେ, ତତ୍କାଳ ଲକ୍ଷ୍ୟ ବିଷୟରେ ଟିକେ ଦେଖିବା। ଶିକ୍ଷା ମାଧ୍ୟମରେ ଜୀବନର ଯେଉଁ ଲକ୍ଷ୍ୟ ଗୁଡ଼ିକ ଶୀଘ୍ର ପରିପୂରଣ ହୋଇଯାଏ, ତାକୁ ତତ୍କାଳ ଲକ୍ଷ୍ୟ କୁହାଯାଏ। ଏହି ଲକ୍ଷ୍ୟ ଗୁଡ଼ିକ ଯେମିତି ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ ଆଉ ଚରିତ୍ର ଗଠନ ଲକ୍ଷ୍ୟ ଆଉ ନାଗରିକତା ପ୍ରଶିକ୍ଷଣ ଲକ୍ଷ୍ୟ। ଗାନ୍ଧିଜୀଙ୍କ ମତରେ ଶିକ୍ଷା ବ୍ୟକ୍ତିଠାରେ କେତେକ ଉପଯୋଗିତାବାଦୀ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ। ୟୁଟିଲିଟି ମାନେ ଉପଯୋଗିତା ମତଲବ କ'ଣ ପିଲା? କିଛି କାମରେ ଲାଗିବା ଦରକାର ପାଠ ପଢ଼ିଛ ଯଦି। ତେଣୁ ଶିକ୍ଷା କର୍ମଭିତ୍ତିକ ଏବଂ ଆତ୍ମନିର୍ଭରଶୀଳ ହୋଇପାରିଲେ ଏହା ସମ୍ଭବ ହୋଇପାରିବ। ଉତ୍ପାଦନ ଭିତ୍ତିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଶିକ୍ଷାର୍ଥୀ ନିଜର ଖର୍ଚ୍ଚ ତୁଲାଇବା ସହିତ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହୋଇପାରିବ। କର୍ମଭିତ୍ତିକ ଶିକ୍ଷା ହିଁ ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ଗୃହ, ବସ୍ତ୍ରର ଆବଶ୍ୟକତା ପୂରଣ କରିପାରିବ। ପାଠ ପଢ଼ିଛ ଯଦି କାମ କରିବନି, ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଡ଼ କରିପାରିବନି, ମୌଳିକ ଆବଶ୍ୟକତା ପୂରଣ କରିପାରିବନି। ମୌଳିକ ଆବଶ୍ୟକତା ପୂରଣ ନ କରିପାରିଲେ ସେ କି ଶିକ୍ଷା ପିଲେ? ତାର କିଛି ମୂଲ୍ୟ ନାହିଁ ଶିକ୍ଷାର। ସାଂସ୍କୃତିକ ଲକ୍ଷ୍ୟ ସେମିତି ରହିଛି ଶିକ୍ଷାର। ଦେଖ, ସଂସ୍କୃତି ବ୍ୟକ୍ତିର ବାହ୍ୟ ବ୍ୟବହାରକୁ ପରିମାର୍ଜିତ କରିଥାଏ। ବ୍ୟକ୍ତିର ଦୈନନ୍ଦିନ ଚାଲିଚଳଣି, ବ୍ୟବହାର, ରୀତିନୀତି, ଚରିତ୍ର ଇତ୍ୟାଦିରେ ସଂସ୍କୃତିର ଉତ୍ତମ ପ୍ରତିଫଳନ ହେବା ଉଚିତ। ତେଣୁ ଗାନ୍ଧୀଙ୍କର ଶିକ୍ଷାର ସାଂସ୍କୃତିକ ଲକ୍ଷ୍ୟକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀକୁ ଏପରି ଶିକ୍ଷା ଦିଆଯିବା ଉଚିତ, ଯାହାଫଳରେ ସେ ନିଜର ସଂସ୍କୃତିକୁ ଉତ୍ତମ ରୂପେ ଜାଣିପାରିବ, ସଂସ୍କୃତିର ବିକାଶ କରିବା ପାଇଁ ପ୍ରଚେଷ୍ଟା କରିବ ଏବଂ ନିଜର ସଂସ୍କୃତି ଅନୁଯାୟୀ ନିଜର ବ୍ୟକ୍ତିତ୍ୱର ବିକାଶ ସିଏ କରିପାରିବ। ଠିକ୍ ଅଛି? ତୁମର ପର୍ସନାଲିଟି ଡେଭଲପ୍ ନହେଲେ ଆଉ କ'ଣ ପିଲେ, ମୂଲ୍ୟ କିଛି ନାହିଁ। ସଂସ୍କୃତି ଆମର ତିଆରି ହେଇଥାଉଛି ପର୍ସନାଲିଟି ଡେଭଲପମେଣ୍ଟ ପାଇଁ, ନା କି ଅନ୍ୟ ଧର୍ମକୁ ଆକ୍ଷେପ କରିକି ଦଙ୍ଗା ଫସାଦ କରିବା ପାଇଁ। ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ। ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଶିକ୍ଷାର ଲକ୍ଷ୍ୟ କେବଳ ବ୍ୟକ୍ତିର ମାନସିକ ବିକାଶ ନୁହେଁ। ପୁସ୍ତକରୁ ପଢ଼ି ଜ୍ଞାନ ଅର୍ଜନ କଲେ ମଣିଷର କେବଳ ମାନସିକ ବିକାଶ ହୋଇଥାଏ, କିନ୍ତୁ ଏହାଦ୍ୱାରା ବ୍ୟକ୍ତିର ସୁଷମ ବିକାଶ ହୋଇନଥାଏ। ତେଣୁ ସୁଷମ ମତଲବ ଅଲରାଉଣ୍ଡ ଡେଭଲପମେଣ୍ଟ। ତେଣୁ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ହେବା ଉଚିତ। ତେଣୁ ଗାନ୍ଧୀଙ୍କ ମତରେ ପଢ଼ିବା, ଲେଖିବା ଏବଂ ଗଣିତ କଷିବା ଅପେକ୍ଷା ଦୈହିକ ଶ୍ରମ ସମ୍ପାଦନ, ହୃଦୟ ଆବେଗିକ ଏବଂ ଆଧ୍ୟାତ୍ମିକ ବିକାଶ, ଇମୋସନାଲ ଇଣ୍ଟେଲିଜେନ୍ସି ଶିଖିବା ଦରକାର। ମସ୍ତିଷ୍କର ସମନ୍ୱିତ ବିକାଶ ହିଁ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନ ହୋଇପାରିବ। ଗାନ୍ଧିଜୀଙ୍କ ମତରେ ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ହେଲେ ଦେହ, ମନ, ହୃଦୟ ଏହି ତିନୋଟି ଦିଗରେ ଯଥାର୍ଥ ସମନ୍ୱୟ ଆବଶ୍ୟକ। ଏହି ସମନ୍ୱୟ ସାଧନ ହିଁ ଯଥାର୍ଥ ଶିକ୍ଷା। ଏଇଟା କରିପାରିଲେ ତୁମେ ଶିକ୍ଷା ପାଇଲ ବୋଲି କହିବ ପିଲେ। ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ କ'ଣ? ସମ୍ପୂର୍ଣ୍ଣ ଜୀବନଯାପନ ଶିକ୍ଷାର ପ୍ରକୃତ ଲକ୍ଷ୍ୟ। ଆଧୁନିକ ସମାଜରେ ଜୀବନ କ୍ରମଶଃ ଜଟିଳ ହୋଇପଡ଼ୁଥିବାରୁ ଶିକ୍ଷା ବ୍ୟକ୍ତିକୁ ଏହିସବୁ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ କରିବା ଉଚିତ। ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ କ'ଣ ପିଲେ? ନା ତୁମକୁ ଏହା ଫଳରେ ବ୍ୟକ୍ତି ସମାଜର ବିଭିନ୍ନ ପ୍ରତିକୂଳ ପରିସ୍ଥିତି, ମାନେ ସବୁ ପ୍ରକାର ସିଚୁଏସନରେ କେମିତି ଫାଇଟ୍ କରିବ, ସେ ଜିନିଷ ଶିଖା ହେବା ଦରକାର। ଠିକ୍ ଅଛି? ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ ମାନେ ଏମିତି କେବେ ବି ହେବା କଥା ନାହିଁ ଯେ ପାଠ ପଢ଼ିବା ପିଲା ଗୋଟେ ସୁଇସାଇଡ଼୍ ଯଦି କରିଦେଲା, ତାର ଅର୍ଥ ସେ ପାଠର କିଛି ମୂଲ୍ୟ ନାହିଁ। ତୁମେ ଯଦି ପ୍ରପର୍ ପାଠ ପଢ଼ିଛ, ତୁମକୁ ସେ କେଉଁଠି ନା କେଉଁଠି ନେଇକି କାମରେ ଲଗେଇଦେବ ପିଲେ, ତୁମେ ୱେଷ୍ଟ ଯିବନି ପାଠ ପଢ଼ା କେବେ। ସବୁ ପରିସ୍ଥିତି ସହିତ ଖାପ ଖୁଆଇକି ଚଳିବା ଶିକ୍ଷା ହେଉଛି ଆମର ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ। ଚରିତ୍ର ଗଠନ ଲକ୍ଷ୍ୟ। ଚରିତ୍ର ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ। ତୁମେ କିପରି ତୁମ ଚରିତ୍ର କହିଦେବ। ଚରିତ୍ର ଯଦି ଭଲ, ତାହେଲେ ତୁମର କ'ଣ ବ୍ୟବହାର ତାହା ଝଲକିବ। ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ ଶିକ୍ଷାର ଅନ୍ୟତମ ମହାନ ଲକ୍ଷ୍ୟ। ସୁତରାଂ ଶିକ୍ଷା ବ୍ୟକ୍ତିଠାରେ ସତ୍ୟନିଷ୍ଠତା, ସଚରିତ୍ରତା, ସମୟାନୁବର୍ତ୍ତିତା, ଅହିଂସା, ଆତ୍ମସଂଯମ, ସମ୍ବେଦନଶୀଳତା, ପ୍ରେମ, ମୈତ୍ରୀ, ଅନୁକମ୍ପା, ସାଧୁତା ପ୍ରଭୃତି ସଦ୍ଗୁଣ ସୃଷ୍ଟି କରିବା ଉଚିତ। ଚରିତ୍ର ଭଲ ଥିଲେ ଏସବୁ ଅଟୋମେଟିକ୍ ଦୈବୀ ଗୁଣ ପିଲେ ଏ ଯାକ ସବୁ। ଠିକ୍ ଅଛି? ଅଟୋମେଟିକ୍ ଏସବୁ ଡେଭଲପ୍ ହୁଏ। ଆଜିକାଲି ଏସବୁର ଅଭାବ ଦେଖାଯାଏ ପିଲାମାନଙ୍କ ପାଖରେ। ଟିଚର କିଛି କହିଲେ ମୁଣ୍ଡ ଫଟେଇଦେବି ବୋଲି ଭାବିବ ସିଏ। ମାନେ ବଡ଼ମାନଙ୍କୁ ଅନାଦର, ବାପା ମାଆଙ୍କୁ ଭଲ ବ୍ୟବହାର ନୁହଁ, ଛୋଟ ଭାଇକୁ ଗେଲ କରିବନି, କିଛି ନାହିଁ, ଖରାପ ବ୍ୟବହାର କରିବ। ଫୋନ୍ ପାଇଁ ଆମେ ଭିନ୍ନ ଭିନ୍ନ କଥା କହିଦେଉ ବାପା ମାଆଙ୍କୁ ମଧ୍ୟ। ଏସବୁ କରିବା କଥା ନୁହଁ ପିଲେ। ପ୍ରପର୍ ପାଠ ଯଦି ପଢ଼ିଛ, ଚରିତ୍ର ଭଲ ଥିବା ଦରକାର। ଠିକ୍ ଅଛି? କ'ଣ ଆମର ପାଠରେ ଅଛି? ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ। ନେକ୍ସଟ ଆସିଲା ପିଲେ, ନାଗରିକ ହିସାବରେ ତୁମେ ଗୋଟେ ଦେଶର ଇମୋସନକୁ, ଦେଶର ଫେଇଥ୍, ଦେଶ ପ୍ରତି ଗୋଟେ ସ୍ୱାର୍ଥ ରହିବା ଦରକାର ପିଲେ। ମୋ ଦେଶ ଏମିତି ଭାବନା ନ ରହିଲେ କିଛି ପାଠର ମୂଲ୍ୟ ନାହିଁ। ଗଣତନ୍ତ୍ର ପ୍ରଗତି କେବଳ ସୁପ୍ରଶିକ୍ଷିତ ଓ ସୁନିପୁଣ ନାଗରିକମାନଙ୍କ ଦ୍ୱାରା ସମ୍ଭବ। ଭଲ ଟ୍ରେନ୍ଡ ହେଇଥିବେ ଆଉ ଭଲ କାମ ୟୁଟିଲାଇଜ୍ କରିପାରୁଥିବେ। ଗଣତାନ୍ତ୍ରିକ ଭାରତରେ ଉତ୍ତମ ନାଗରିକ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଦେଶର ନାଗରିକମାନେ ନିଜର କର୍ତ୍ତବ୍ୟ, ଅଧିକାର ଏବଂ ଦାୟିତ୍ୱ ତଥା ଦେଶର ବିଭିନ୍ନ ସମସ୍ୟା ସହିତ ପରିଚିତ ହେବା ଉଚିତ। ଏହା ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ହୋଇପାରିବ। ତେଣୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଶିକ୍ଷା ସମସ୍ତଙ୍କୁ ପ୍ରଦାନ କରାଯିବା ଉଚିତ, because କାହା ଦ୍ୱାରା କ'ଣ ଦେଶର ଉନ୍ନତି ହେବ ତାହା କାହାକୁ ଜଣା ନାହିଁ ପିଲେ। ଭାରତରେ ଏହା ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ନାଇଁ କି? ଭାରତର ଏକ ଶ୍ରେଣୀହୀନ ସମାଜ ସୃଷ୍ଟି କରିବା ଗାନ୍ଧିଜୀଙ୍କ ଲକ୍ଷ୍ୟ ଥିଲା। ତେଣୁ କର୍ମଭିତ୍ତିକ ଶିକ୍ଷା ମାଧ୍ୟମରେ ଶ୍ରମର ମର୍ଯ୍ୟାଦା, ଆତ୍ମ ଉନ୍ନତି ଏବଂ ସମାଜ ସେବା ମନୋଭାବ ଶିକ୍ଷାର୍ଥୀମାନଙ୍କଠାରେ ସୃଷ୍ଟି ହେଉ ବୋଲି ଗାନ୍ଧୀ ଚାହୁଁଥିଲେ। ଉତ୍ତମ ଭାବରେ ପ୍ରଶିକ୍ଷିତ ହୋଇଥିବା ନାଗରିକମାନେ ହିଁ ସର୍ବୋଦୟ ସମାଜ ସୃଷ୍ଟି କରିପାରିବେ। ସର୍ବୋଦୟ ମତଲବ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପିଲେ, ସମସ୍ତଙ୍କର ଉଦୟ କେମିତି ହେବ ନାଇଁ? ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଧନ୍ୟବାଦ।